ସ୍କୁଲ 5T ସବୁଆଡ଼େ ଗଲାଣି ଫାଟି, ଲାଗିଛି 5T ଟ୍ୟାଗ୍, ଠିକାଦାରଙ୍କ ପକେଟ୍ ପ୍ୟାକ୍। ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ପିଲା ହିନସ୍ଥା। ରାଜ୍ୟରେ ଏମିତି ଚାଲିଛି 5T ସ୍କୁଲର ବ୍ୟବସ୍ଥା। ରାଜ୍ୟରେ ପିଲାଙ୍କ ଉତ୍ତମ ଶିକ୍ଷା ପାଇଁ 5T ସ୍କୁଲର ବ୍ୟବସ୍ଥା ହୋଇଛି। ସବୁଆଡ଼େ ଚକାଚକ ପରିବେଶ ସହ ସ୍ମାର୍ଟ କ୍ଲାସର ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହେଲେ ଆମେ ଆପଣଙ୍କୁ ଯାହା ଦେଖାଇବୁ, ସେଥିରୁ ଆପଣ ଅନୁମାନ କରିପାରିବେ କେମିତି 5T ନାଁରେ ଚାଲିଛି ହରିଲୁଟ୍। ଏ ହେଉଛି ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ହିର୍ଲି ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। ବାହାରୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଝଲସି ଉଠିବ, ହେଲେ ଭିତରେ ଏଭଳି ଅବ୍ୟବସ୍ଥା ଯାହା 5Tର ସ୍ୱଚ୍ଛତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। 5Tର ମାନେ ଲେଖା ହୋଇଛି, ମାତ୍ର ଏକ ବର୍ଷ ନ ପୂରୁଣୁ କେଉଁଠି ପାଚେରୀ ଭାଙ୍ଗିଗଲାଣି ତ କେଉଁଠି କାନ୍ଥ ଫାଟି ଆଁ କଲାଣି। ଏପରିକି ସ୍କୁଲ ଭିତରେ କାନ୍ଥ ଓ ଛାତରୁ ପାଣି ଝରୁଛି। ଗତବର୍ଷ ମେ ମାସରେ ଏହି ବିଦ୍ୟାଳୟକୁ ଚକାଚକ କରିବା ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 60 ଲକ୍ଷ ଟଙ୍କା। ହେଲେ ଏଥିରେ ଚଞ୍ଚକତା କରି ଦୁର୍ନୀତି କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଏଭଳି କାମ କରି ଠିକାଦାର ମାଲେମାଲ ହେଉଥିବା ବେଳେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପାଣ୍ଠି ସଂଗ୍ରହର ସହଜ ପନ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, 5T ଶୁଣିବାକୁ ତ କାନକୁ ଭଲ ଲାଗୁଛି, କିନ୍ତୁ 5T ନାଁରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଯେଉଁ ପ୍ରକାର ଭ୍ରଷ୍ଟାଚାର ହେଉଛି, ସେଇଟା ସହଜେ ଅନୁମେୟ ଆମର ହେଲି ଆମର ଆଦର୍ଶ ବିଦ୍ୟାଳୟରୁ। ଦେଖନ୍ତୁ, 60 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ ହେଇଛି, ଯେଉଁଟାକି କାନ୍ଥ ଫାଟିଗଲାଣି, ବାଉଣ୍ଡ୍ରି ୱାଲ୍ ଢଳି ପଡ଼ିବା ଉପରେ, ପ୍ଲେଟ୍ ଖସି ଯାଉଛି, ମାର୍ବଲ ପ୍ଲେଟ୍ ଖସି ଯାଉଛି, ଛାତରୁ ପାଣି ଗଳୁଛି, ଛାତରୁ ଇଭେନ୍ ସିମେଣ୍ଟ ବି ଖଣ୍ଡ ଖଣ୍ଡ ପଡ଼ି ଛାତ୍ରମାନେ ଆହତ ହେବାର ବିଭିନ୍ନ ଜାଗାରୁ ଖବର ବି ଆସୁଛି। ତ ଏଇ ଯେଉଁ 5T ଯେଉଁଟା କାର୍ଯ୍ୟକାରୀ ଠିକ୍ ଭାବରେ ନ ହେବାର ପରିଲକ୍ଷିତ ହେଉଛି, ଆଉ ଏଥିରେ କଣ୍ଟ୍ରାକ୍ଟର ମାନେ ମାଲାମାଲ ହେଉଛନ୍ତି, ଆଉ ସରକାର ପାଣ୍ଠିକୁ ବି ନିର୍ବାଚନ ବୈତରଣୀ ପାର ହେବା ପାଇଁ ପାଣ୍ଠି ଆଦାୟର ଗୋଟେ ସହଜ ପନ୍ଥା ହେଇଛି ଏଇ ଯେଉଁ 5T ବୋଲିକି ମୁଁ ଅନୁମାନ କରୁଛି।
ଏବେ ଦେଖନ୍ତୁ ଜୟପୁର ସହରର ସର୍ବପୁରାତନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। 5T ରୂପାନ୍ତରିତ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ସହରର ଦୁଇଟି ହାଇସ୍କୁଲ ଯଥା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରାଯାଇଛି। ଏଠାରେ ମଧ୍ୟ ବାହାରୁ ଚକଚକ ପରିବେଶ, ହେଲେ ଭିତରେ ଏଠି ବି ସମାନ ସ୍ଥିତି। ସ୍କୁଲର ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ସହ ସ୍ମାର୍ଟ ଲ୍ୟାବ୍ ନିର୍ମାଣ କରାଯିବାର 6 ମାସ ନ ବିତୁଣୁ ସ୍ଥିତି ବେହାଲ। ଏହାକୁ ନେଇ ବିଧାୟକଙ୍କ ସମେତ ପୌର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ମରାମତି ହେଉନଥିବା ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଏପରିକି ନିର୍ମାଣ ହୋଇଥିବା ପେଭର ବ୍ଲକ କାର୍ଯ୍ୟ ସହ ବିଦ୍ୟାଳୟର ସମସ୍ତ କ୍ଲାସ ଅବସ୍ଥା ମଧ୍ୟ ବେହାଲ। ଫଳରେ ନିମ୍ନମାନର କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସୂଚନା ଅଧିକାର କର୍ମୀ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଭଲ ଠିକ୍ ଭାବରେ କାମ ହେଇଛି। ଧୀରେ ଧୀରେ ଏତେ ଦିନ ହେଲାଣି ତ ଟିକେ ଟିକେ ହବ ସେମିତି, ଆଉ ଅସୁବିଧା ଟିକେ ହବ, ଆଉ ତାକୁ ଆମେ ସବୁ ରିପେୟାର କରିକିରି ପରବର୍ତ୍ତୀ ମୁହୂର୍ତ୍ତରେ ଇଏ କରିବୁ। ଆଉ ଆମର ସେ ଯେଉଁ ପ୍ଲେଟ୍ ଗୁଡ଼ାକ ସବୁ, ଏ ଯେଉଁ ଲାବୋରେଟୋରୀର ପ୍ଲେଟ୍ ଗୁଡ଼ାକ ସବୁ ଖସି ଯାଉଥିଲା, ହେଲା କାଳେ କେତେବେଳେ ପିଲାମାନଙ୍କ ଗୋଡ଼ ଉପରେ ପଡ଼ିଯିବ, ସେଥିପାଇଁ ଆମେ କମ୍ପ୍ଲେନ୍ ଦେଇଥିଲୁ। ଆଉ ଆମର ସ୍ମାର୍ଟ କ୍ଲାସ୍ 2ର ସେ ମଦର ବୋର୍ଡ଼ଟା ପୋଡ଼ିଯାଇଛି, ସେଥିପାଇଁ ସେଇଟା ମଧ୍ୟ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେଇଟା ଆସିକିରି ତିଆରି କରିବାକୁ ନେଇଛନ୍ତି, ଏକ୍ସଚେଞ୍ଜ କରିବାକୁ ନେଇଛନ୍ତି।
ଗାର୍ଲସ ହାଇସ୍କୁଲରେ ଯେଉଁଟା ଜୟପୁରରେ ଏତେ ପଇସା ଏମାନେ ଖର୍ଚ୍ଚ କରିଛନ୍ତି, ସେ ସ୍କୁଲର ଟିଚର ମାନେ କହିଲେ, ପୁଣି ଆଙ୍କୁ ଏ ଯେଉଁ ଜେଇକୁ କହିଲେ କ'ଣ ସାର୍ ଏମିତିଆ? ଏଇ ଜେଇ ପୁଣି ତାଙ୍କୁ ଧମକେଇକି କହିଲେ ନାଇଁ ନାଇଁ, ଆମେ ସବୁକିଛି ଠିକ୍ କରିଦେବୁ। କିନ୍ତୁ ଏଇଟା ସରକାର ଜାଣିବା ଉଚିତ, ଆର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଉଚିତ। There should be certain amount of investigation. ଆର ଗୋଟେ ଇନଭେଷ୍ଟିଗେସନ୍ ହେବା ଦରକାର, ଏମାନେ କେଉଁ ଲେବଲର କରପସନ୍ କରୁଛନ୍ତି। ଆଚ୍ଛା, ଯେଉଁ ପଇସା ଖର୍ଚ୍ଚ ହେଉଛି କୋଟିଏ 2 କୋଟି, ସେଇଟା କିଏ ଦେଉଛି? ଏଇଟା ଲୋକମାନଙ୍କର ଟ୍ୟାକ୍ସର ପଇସା। ଗୋଟେ ଗରିବ ଲୋକଟେ ସିଏ ଯେଉଁ ସାବୁନଟେ କିଣୁଛି, ସେଇଥିପାଇଁ ଟ୍ୟାକ୍ସ ଦେଉଛି।
1 କୋଟି 6 ଲକ୍ଷ ଟଙ୍କାର କାମ ହେଇଛି ଆମର ଗାର୍ଲସ ହାଇସ୍କୁଲରେ। ଗାର୍ଲସ ହାଇସ୍କୁଲ ଗୋଟେ ବିଲ୍ଡିଂ, ଯେତିକି ଏରିଆରେ ଗାର୍ଲସ ହାଇସ୍କୁଲ ବିଲ୍ଡିଂଟା ଅଛି, ସେଇଟା ପୁରା ଡିମୋଲିଶ କରି, ସେଇଟା ତ ପୁରୁଣା ବିଲ୍ଡିଂ ଆଉ ଟିଣ ଘରଟା, ତ ତାକୁ ଯଦି ପୁରା ଡିମୋଲିଶ କରିକି ନୂଆ ବିଲ୍ଡିଂ ଯଦି କରିଦେଇ ପାରିବେ, ତ ସେତିକି ଟଙ୍କାରେ ନୂଆ ବିଲ୍ଡିଂ ହେଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, କୋଟିଏ 6 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରାହେଇଛି ବୋଲି ଦେଖାଉଛନ୍ତି, ସେଠି ବର୍ତ୍ତମାନ ଆପଣ ଯିବେ କେଉଁଠୁ ଛାତରୁ ପାଣି ବାହାରୁଛି, କେଉଁଠି ପ୍ଲାଷ୍ଟର ଛାଡ଼ି ଯାଇଛି। ମାନେ ସେ ପୁରୁଣା ଜିନିଷଟାକୁ କ'ଣ କରୁଛନ୍ତି କିଛି ଜଣା ପଡ଼ୁନାହିଁ। କୋଟିଏ 6 ଲକ୍ଷ ଟଙ୍କା କେଉଁଠି ଇନଭେଷ୍ଟ ହେଇଛି ସେ ଜେଇ ବି ଦେଖାଇ ପାରିବେ ନାହିଁ। ଜେଇ ନିଜେ ଯେତେବେଳେ ଏଷ୍ଟିମେଟ୍ କରିବେ ତ ସେ ତାର କାମକୁ ସେ ଏଷ୍ଟିମେଟ୍ କେମିତି ଦେଖାଇବେ? 2 ଲକ୍ଷ ଟଙ୍କାର କାମ କରୁଥିବେ, 10 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରିକି ଏତିକି ଟଙ୍କାର କାମ ହେଇଛି ବୋଲି ବିଲ୍ କଲେ ମଧ୍ୟ ତାଙ୍କୁ କୋଶ୍ଚିନ୍ କରିବା ଲୋକ କେହି ନାହାନ୍ତି। ତ ଏଇଟା ଗୋଟେ ସିଷ୍ଟମ୍, 5Tର ଯେଉଁ ୱାର୍କ ଚାଲିଛି, କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ତ ଟୋଟାଲ୍ ସିଷ୍ଟମ୍ ହିଁ ଖରାପ ଅଛି।
ଯେଉଁଠି ପିଲାଙ୍କ ପାଇଁ ଉତ୍ତମ ପରିବେଶ ସହ ଉତ୍ତମ ଶିକ୍ଷାକୁ ଫୋକସ୍ ଦିଆଯାଉଛି, ତାପରେ ମଧ୍ୟ ଏଭଳି ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ହିନସ୍ଥା ହେଉଛନ୍ତି। ପୂର୍ବରୁ ରାଜ୍ୟ ସରକାର କହିଥିଲେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟାଇମ୍ ଓ ଟ୍ରାନ୍ସପାରେନ୍ସିର ପ୍ରୟୋଗରେ ପରିବର୍ତ୍ତନ ଆସେ। ଭିଜନ ଡକୁମେଣ୍ଟ ଠାରୁ ଆରମ୍ଭ କରି କାମ ତଦାରଖ ପର୍ଯ୍ୟନ୍ତ ସମସ୍ତଙ୍କ ଜ୍ଞାତସାରରେ ସବୁ କାର୍ଯ୍ୟ ହୁଏ। ଆଉ ଏହି ସ୍ୱଚ୍ଛତା ହେଉଛି 5T କାର୍ଯ୍ୟକ୍ରମର ବଡ଼ ଶକ୍ତି। ହେଲେ ବିଦ୍ୟାଳୟମାନଙ୍କ ଏଭଳି ଦୃଶ୍ୟ ଦେଖିଲେ ରାଜ୍ୟରେ 5Tରେ ଯେ କେତେ ସ୍ୱଚ୍ଛତା ତାହା ପଦାରେ ପଡ଼ିଛି। ନବରଙ୍ଗପୁରରୁ ନବଘନ ବିଷୋୟୀ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।